ପକ୍ଷୀମାନଙ୍କୁ ଦୁନିଆରେ ଶାନ୍ତ ଓ ସୁନ୍ଦରତାର ପ୍ରତୀକ କୁହାଯାଇଥାଏ। କେତେକ ପକ୍ଷୀ ବହୁତ ସୁନ୍ଦର ଓ ମନୋହର ହୋଇଥାନ୍ତି, କିନ୍ତୁ ଦୁନିଆରେ ଏପରି କେତେକ ଶିକାରୀ ପକ୍ଷୀ ଅଛନ୍ତି, ଯାହା ବିଷୟରେ ଶୁଣିଲେ ଦେହ ଶୀତେଇ ଆସିଥାଏ। ଏମାନେ ଏତେ ଭୟଙ୍କର ହୋଇଥାନ୍ତି ଯେ ଏମାନେ ସବୁବେଳେ ଅନ୍ୟ ଜୀବମାନଙ୍କୁ ନିଜର ଶିକାର କରିଥାନ୍ତି। କେତେକ କ୍ଷେତ୍ରରେ ଏମାନେ ନିଜଠାରୁ ଦୁଇଗୁଣା ବଡ଼ ଓଜନର ଜୀବଙ୍କୁ ନିଜ ପଞ୍ଝାରେ ଧରି ଉଡ଼ି ଯାଇଥାନ୍ତି। ଆଜିର ଭିଡ଼ିଓରେ ଆମେ ଦେଖିବା ଦୁନିଆର ସବୁଠାରୁ ଭୟଙ୍କର ପାଞ୍ଚଟି ଶିକାରୀ ପକ୍ଷୀ, ଯାହାକୁ ଦେଖିଲେ କାହାକୁ ବି ଡର ଲାଗିପାରେ। Great white pelican. Great white ପେଲିକନକୁ କେତେକ ଲୋକ ରୋଜି ପେଲିକନ ବି କହିଥାନ୍ତି। ଯେତେବେଳେ ଆପଣମାନେ ଏହି ପକ୍ଷୀକୁ ପ୍ରଥମ ଥର ପାଇଁ ଦେଖିବେ, ଆପଣଙ୍କୁ ଏହି ପକ୍ଷୀଟି କୌଣସି ହଂସ ପ୍ରଜାତି ପରି ଲାଗିବ, କାହିଁକିନା ଏମାନଙ୍କର ଆକାର ପୁରାପୁରି ହଂସ ପରି ହୋଇଥାଏ, କିନ୍ତୁ ଏମାନଙ୍କର ଥଣ୍ଟ ବହୁତ ବଡ଼ ହୋଇଥାଏ। ଆପଣମାନେ ଯେତେବେଳେ ଏହି ପକ୍ଷୀକୁ ଦେଖିବେ, ଭାବିବେ କି କ'ଣ କୌଣସି ପକ୍ଷୀର ଥଣ୍ଟ ଏତେ ବଡ଼ ହୋଇପାରେ? ଏମାନଙ୍କ ଥଣ୍ଟର ଲମ୍ବ 1.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଓ ତଳେ ଏକ ଥଳି ପରି ଥାଏ। ତା ସାହାଯ୍ୟରେ ଏହି ପକ୍ଷୀ ତା ଥଣ୍ଟକୁ ପାଣିରେ ପୂରାଇଥାଏ ଓ ସେହି ଥଳିକୁ ଜାଲ ପରି ବ୍ୟବହାର କରି ମାଛ ଧରିଥାଏ ଓ ସିଧା ଗିଳି ଦେଇଥାଏ। ଏହି ପକ୍ଷୀ ସେହି ଥଣ୍ଟରେ କେବଳ ମାଛ ଧରି ନଥାଏ, ବରଂ ଯଦି କେବେ ସୁଯୋଗ ମିଳେ, ସେ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ନିଜର ଶିକାର ବନାଇଥାଏ। ଏହି ଭିଡ଼ିଓରେ ଦେଖନ୍ତୁ, ଏହି ପକ୍ଷୀ ତା ବଡ଼ ଥୁଣ୍ଟରେ କିପରି ଏକ ପାରାକୁ ଧରି ସିଧା ଗିଳି ଦେଉଛି। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ଏତେ ସୁନ୍ଦର ଦେଖାଯାଉଥିବା ଏହି ପକ୍ଷୀଟି କେତେ ଭୟଙ୍କର। ଇଗଲ। ଇଗଲକୁ ଆକାଶର ରାଜା କୁହାଯାଇଥାଏ। ଏହି ଶିକାରୀ ପକ୍ଷୀର ଦବଦବା ଉଭୟ ଆକାଶ ଓ ମାଟିରେ ଥାଏ। ଏହି ପକ୍ଷୀ ନିଜ ଶିକାରକୁ 5 କିଲୋମିଟର ଦୂରରୁ ଥାଇ ଦେଖିପାରିଥାଏ ଓ ନିଜଠାରୁ ବହୁ ଗୁଣା ବଡ଼ ଜୀବଙ୍କୁ ଶିକାର କରିବାକୁ ସେ କେବେ ବି ପଛାଇ ନଥାଏ। ଏହି ପକ୍ଷୀ ଯେପରି ମାଙ୍କଡ଼, ଛେଳି, ମେଣ୍ଢା, ତା ସହିତ ମନୁଷ୍ୟର ଛୋଟ ପିଲାକୁ ବି ଶିକାର କରିଥାଏ, ଯାହାକୁ ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଇଗଲ ପାହାଡ଼ ଉପରେ ଥିବା ଛେଳି ଓ ମେଣ୍ଢାଙ୍କୁ ଅତି ସହଜରେ ନିଜର ପଞ୍ଝାରେ ଧରି ଉଡ଼ି ଯାଇଥାଏ ଓ ଯଦି ଶିକାର ବଡ଼ ହୋଇଥାଏ, ସେ ତାକୁ ପାହାଡ଼ ଉପରକୁ ଟେକି ନେଇ ତଳକୁ ଖସାଇ ଦେଇଥାଏ। ଶିକାରର ମୃତ୍ୟୁ ହେବା ପରେ ସେ ତାକୁ ଖାଇଥାଏ। ଯଦି କଥା ଆସେ ମନୁଷ୍ୟ ଉପରେ ଆକ୍ରମଣର, ତେବେ ଏମାନଙ୍କର ମନୁଷ୍ୟ ଉପରେ ଆକ୍ରମଣର ଖବର ପ୍ରାୟତଃ ଆସିଥାଏ। ଏହି ପକ୍ଷୀ ଅଧିକାଂଶ ସମୟରେ ଛୋଟ ପିଲାମାନଙ୍କୁ ନିଜର ଶିକାର ବନାଇଥାଏ। ଏହି ଭିଡ଼ିଓରେ ଦେଖନ୍ତୁ କିପରି ଏକ ଇଗଲ ପାର୍କରେ ବସିଥିବା ଏହି ଛୋଟ ପିଲାକୁ ତା ନିଜ ପଞ୍ଝାରେ ଟେକି ନେଇଯାଉଛି। ପିଲାଟିର ଭାଗ୍ୟ ଭଲ ଥିଲା ଯେ କିଛି ଦୂର ଗଲା ପରେ ସେ ଇଗଲର ପଞ୍ଝାରୁ ଖସି ଯାଇଥିଲା, ନଚେତ୍ ଏହାର ପରିଣାମ କ'ଣ ହୋଇଥାନ୍ତା ଆପଣମାନେ ବୁଝିପାରୁଥିବେ। ଜାଏଣ୍ଟ ପେଟ୍ରେଲ। ଯଦି କେବେ ଏହି ପକ୍ଷୀକୁ ଆପଣମାନେ ନିଜ ଆଖିରେ ଦେଖିବେ, ତେବେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏପରି ଦେଖିବାକୁ ଗଲେ ଏହି ପକ୍ଷୀ ଧୂସର ରଙ୍ଗର ହୋଇଥାନ୍ତି, କିନ୍ତୁ ଏମାନଙ୍କର ଭୟଙ୍କର ବ୍ୟବହାର ଯୋଗୁଁ ଏମାନଙ୍କ ମୁଣ୍ଡ ସବୁବେଳେ ରକ୍ତରେ ଲାଲ ରହିଥାଏ। ଏହି ପକ୍ଷୀ ସମ୍ପୂର୍ଣ୍ଣ ଭାବେ ମାଂସାହାରୀ ହୋଇଥାନ୍ତି। ନିଜ ପେଟ ଭରିବା ପାଇଁ ଏମାନେ ମରିଯାଇଥିବା ସମୁଦ୍ରୀ ଜୀବଙ୍କୁ ଖାଇଥାନ୍ତି ଓ ଅନ୍ୟ ବଞ୍ଚିଥିବା ସମୁଦ୍ରୀ ସିଲ୍ ଓ ପେଙ୍ଗୁଇନକୁ ନିଜର ଶିକାର ବନେଇଥାନ୍ତି। ଏହି ପକ୍ଷୀମାନେ 70 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଉଡ଼ିଥାନ୍ତି ଓ ସମୁଦ୍ରରେ ମାଛକୁ ଝାମ୍ପି ନେଇଥାନ୍ତି। ଏହି ପକ୍ଷୀମାନଙ୍କର ସବୁଠାରୁ ଖତରନାକ କଥା ଏହା କି ଏମାନେ ଯେତେବେଳେ କୌଣସି ମରିଯାଇଥିବା ସିଲ୍କୁ ଦେଖିଥାନ୍ତି ବା କୌଣସି ପେଙ୍ଗୁଇନକୁ ନିଜର ଶିକାର ବନେଇଥାନ୍ତି, ଏମାନେ ତା ଶରୀର ଭିତରେ ପୁରାପୁରି ମୁହଁ ପୂରାଇ ଦେଇଥାନ୍ତି ଓ ସବୁ ରକ୍ତ ପିଇ ଯାଇଥାନ୍ତି। ସେହି ସମୟରେ ଶିକାରର ରକ୍ତରେ ଏମାନଙ୍କର ମୁହଁ ପୁରାପୁରି ଲାଲ ହୋଇଯାଇଥାଏ। ଏହି ଦୃଶ୍ୟ ସବୁଠାରୁ ଭୟଙ୍କର ହୋଇଥାଏ। କେଶୁଆରୀ। କେଶୁଆରୀ ହେଉଛନ୍ତି ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ପକ୍ଷୀ। ଏମାନଙ୍କର ଉଚ୍ଚତା 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଓ ଏମାନଙ୍କର ଓଜନ 70ରୁ 80 କେଜି ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କର ସବୁଠାରୁ ବଡ଼ ହତିଆର ହୋଇଥାଏ ଏମାନଙ୍କର ମଜବୁତ ଗୋଡ଼ ଓ ପଞ୍ଝା। ଏମାନଙ୍କର ଗୋଇଠା ଏତେ ଶକ୍ତିଶାଳୀ ହୋଇଥାଏ ଯେ ଏମାନଙ୍କର ଗୋଟିଏ ଗୋଇଠାରେ କୌଣସି ବ୍ୟକ୍ତିର ହାଡ଼ ଭାଙ୍ଗି ଯାଇପାରେ। ଏମାନଙ୍କର ପଞ୍ଝା କୌଣସି ଧାରଦାର ଛୁରୀ ପରି ହୋଇଥାଏ। 2007 ମସିହାରେ Guinness Book of World Record ଏମାନଙ୍କୁ ଦୁନିଆର ସବୁଠାରୁ ଭୟଙ୍କର ପକ୍ଷୀ ଭାବେ ଘୋଷଣା କରିଦେଇଥିଲା। ୟୁରୋପିଆନ୍ ଭଲଚର। ଗିଧ ପକ୍ଷୀ ଦୁନିଆରେ ଶିକାରୀ ପକ୍ଷୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ପକ୍ଷୀ ହୋଇଥାନ୍ତି। ଏମାନଙ୍କୁ ପ୍ରକୃତି ଏଥିପାଇଁ ତିଆରି କରିଛି କି ଯେପରି ପ୍ରକୃତିର ବାତାବରଣ ଠିକ୍ ରହିବ। ଯେତେବେଳେ ବଡ଼ ବଡ଼ ଶିକାରୀମାନେ ଅନ୍ୟ ଜୀବମାନଙ୍କର ଶିକାର କରିଥାନ୍ତି ଓ ସେମାନଙ୍କର ମାଂସ ଖାଇଥାନ୍ତି, କିନ୍ତୁ ବଳି ଯାଇଥିବା ଶିକାରର ହାଡ଼ ଓ ସେଥିରେ ଲାଗିଥିବା ଛୋଟ ଛୋଟ ମାଂସ, ଯଦି ସେଇ ବଳକା ମାଂସ ଖୋଲାରେ ପଡ଼ି ରହିବ, ତେବେ ଜଙ୍ଗଲର ପରିବେଶ ଦୂଷିତ ହେବ। କିନ୍ତୁ ପ୍ରକୃତି ଏଥିରୁ ବଞ୍ଚିବା ପାଇଁ ଗିଧ ପରି ଜୀବମାନଙ୍କୁ ବନେଇଛି, ଯେଉଁମାନେ ପରିବେଶକୁ ସଫା ରଖିଥାନ୍ତି।
ଏଇ ଯେଉଁ ଗିଧକୁ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ୟୁରୋପିଆନ ଗିଧ, ଯାହାକୁ ଦୁନିଆର ସବୁଠାରୁ ବଡ଼ ଗିଧ ମାନାଯାଇଥାଏ। ଯେତେବେଳେ ଏଇ ଗିଧ ନିଜର ପଖକୁ ଖୋଲି ଉଡ଼ିଥାଏ, ଏହାର ଓସାର 9 ଫୁଟ ପର୍ଯ୍ୟନ୍ତ ଖୋଲିଥାଏ। ଯେତେବେଳେ ଏଇ ଗିଧ ବଡ଼ ବଡ଼ ଜୀବମାନଙ୍କର କଙ୍କାଳ ଦେଖିଥାନ୍ତି, ଏମାନେ ସେଇ କଙ୍କାଳକୁ ଧରି ଉପର ଆକାଶକୁ ଉଡ଼ି ଯାଇଥାନ୍ତି ଓ ଉପରେ ଥାଇ ସେଇ ମାଂସକୁ ତଳକୁ ଖସେଇଥାନ୍ତି। ମାଂସ ତଳେ ପଡ଼ି ଛୋଟ ଛୋଟ ଖଣ୍ଡ ହୋଇଗଲେ ଏମାନେ ତଳକୁ ଆସି ତାକୁ ଖାଇଥାନ୍ତି। ଆପଣମାନଙ୍କୁ ଏହି ଭୟଙ୍କର ପକ୍ଷୀ ବିଷୟର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ଭବିଷ୍ୟତରେ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରନ୍ତୁ।